ଗିରଫ ହେଲା ସ୍ୱାମୀ, ଏବେ ଗିରଫ ହେବେ ସ୍ୱାମୀର ସେଇ ଦୁଇ ପ୍ରେମିକା।
ଫାଶୀ, ଫାଶୀ, ନହେଲେ ମୁଁ ମାରିଦେବି ତାକୁ, ଫାଶୀ।
ଶ୍ରୀଧର ପରେ ପରେ ସ୍ଵାଗତିକା ଆଉ ଅଞ୍ଜଳିକୁ ମଧ୍ୟ କୁଆଡ଼େ ଥାନାକୁ ବାନ୍ଧି ନେବ ପୋଲିସ। ଆଉ ଜେଲ୍ ଭିତରେ ଜଣେ ପ୍ରେମିକକୁ ଦୁଇ ଦୁଇ ପ୍ରେମିକା ଦୋଷ ଲଦାଲଦି ହେବେ। ଆଉ ତିନି ଜଣକୁ ଏକାଠି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଦଣ୍ଡ।
ଇଏ ଦି ଭାଇ ଯେତିକି ଦାୟୀ, ସେ ଦି ଜଣ ଝିଅ ବି ସେତିକି ଦାୟୀ। ଜଣଙ୍କ ନାଁ ସ୍ଵାଗତିକା ସାହୁ, ଆଉ ଜଣଙ୍କ ନାଁ ଝରଣା।
ଦର୍ଶକ ବନ୍ଧୁ, ସ୍ୱାମୀକୁ ବାନ୍ଧିଲା ପୋଲିସ, ଏବେ ଦୁଇ ପ୍ରେମିକାକୁ ଗିରଫ କରିବା ପାଇଁ ପୋଲିସ ଖୋଜୁଛି। ବିବାହିତ ସ୍ୱାମୀ ସହିତ କେମିତି ପ୍ରେମ କରୁଥିଲେ ଦୁଇ ପ୍ରେମିକା, ଯେଉଁ ପ୍ରେମିକାଙ୍କ ପାଇଁ ଆଜି ମଧୁମିତା ନିଜର ଜୀବନ ହରାଇ ଦେଇଛନ୍ତି। ଆଉ ସେଇ ଦୁଇ ପ୍ରେମିକା ଯେଉଁଠି ବି ଲୁଚିଥିବେ, ଖୁବ୍ ଶୀଘ୍ର ଖୋଜି ଖୋଜି ବାହାର କରିବ ପୋଲିସ। ଆଉ ସ୍ୱାମୀ ଭଳି ଦୁଇ ପ୍ରେମିକାକୁ ମଧ୍ୟ ପୋଲିସ ଘୋଷାରି ଘୋଷାରି ଥାନାକୁ ନେବ। ହଁ ଦର୍ଶକ ବନ୍ଧୁ, ଏବେ ବନ୍ଧା ହେଲା ସ୍ୱାମୀ, ଆଉ ଆଗକୁ ବନ୍ଧା ହେବାକୁ ଯାଉଛନ୍ତି ସ୍ୱାମୀର ସେଇ ଦୁଇ ପ୍ରେମିକା ସ୍ଵାଗତିକା ଆଉ ଅଞ୍ଜଳି। ସ୍ତ୍ରୀ ମଧୁମିତାଙ୍କ ଭଉଣୀଙ୍କ କହିବା ଅନୁସାରେ ସ୍ଵାଗତିକା ଆଉ ଅଞ୍ଜଳି ନାମକ ଦୁଇ ଜଣ ଝିଅକୁ ପ୍ରେମ କରୁଥିଲା ଶ୍ରୀଧର। ଆଉ ସେଇ ଦୁଇ ଜଣଙ୍କ ପାଇଁ କୁଆଡ଼େ ମଧୁମିତାଙ୍କ ଆଜି ସଂସାର ଭାଙ୍ଗି ଯାଇଛି। ଆଉ ସେଇ ଦୁଇ ଜଣଙ୍କ ପାଇଁ କୁଆଡ଼େ ମଧୁମିତା ଆଜି ନିଜେ ନିଜକୁ ଆତ୍ମହତ୍ୟା କରିଦେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମଧୁମିତାଙ୍କ ମୃତ୍ୟୁ ପୂର୍ବରୁ ବନିଯାଇଥିବା ସେଇ ଭିଡ଼ିଓ ଆଉ ପରିବାର ଲୋକଙ୍କ ଅଭିଯୋଗ ପରେ ଏବେ କୁଆଡ଼େ ସ୍ୱାମୀ ଶ୍ରୀଧରକୁ ପୋଲିସ ଗିରଫ କରିଛି। ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ସ୍ୱାମୀ ପରେ ପରେ ସ୍ୱାମୀକୁ ଫସାଇଥିବା ସେଇ ଦୁଇ ପ୍ରେମିକାକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବ ପୋଲିସ।
ଭିଣେଇ ଭାଇ ସହିତ କଥା ହଉଥିଲା, କହୁଥିଲା ଫରେନ୍ ପଳେଇବା, ରହିବା ଯାଇକି ସିଆଡେ। ଏବେ ସେ ଝିଅର ସ୍ୱାମୀ ଲାଇଫ ପାଇଁ ବି ବିପଦ ଅଛି, ତା ସ୍ୱାମୀ ବି ସୁଇସାଇଡ କରିଦବ। ଦେଖନ୍ତୁ ଆପଣମାନେ, ସମ୍ଭାଳନ୍ତୁ।
ସେଇ ଦିଟା ଝିଅ ତ ଆପଣ ଭଉଣୀ ମରଣ କାରଣ ବୋଲୁନି?
ସେଇ ଦି ଜଣ ବି ଦାୟୀ। ଇଏ ଦି ଭାଇ ଯେତିକି ଦାୟୀ, ସେ ଦି ଜଣ ଝିଅ ବି ସେତିକି ଦାୟୀ। ଜଣଙ୍କ ନାଁ ସ୍ଵାଗତିକା ସାହୁ, ଆଉ ଜଣଙ୍କ ନାଁ ଝରଣା।
ସେମାନେ ଆସିବା
ସେମାନେ କୋଉଠିକାର?
ସେମାନେ ଆସିବେ, ସେମାନେ ଆସିବେ।
ସ୍ଵାଗତିକା ସାହୁ, ଝରଣା।
ସ୍ଵାଗତିକା ଘର ଏଇ ଭୁବନେଶ୍ୱର। ସିଏ ହଉଛି ମୋ ଦିଦିର ସାଙ୍ଗ। ଜଣେ ସାଙ୍ଗ ସାଙ୍ଗକୁ ଏମିତି ଧୋକା ଦେଇଛି, ଦେଖନ୍ତୁ।
ସ୍ଵାଗତିକା ସାହୁ?
ହଁ ଆଜ୍ଞା।
ସେ କଣ କରେ?
ସ୍ଵାଗତିକା ସାହୁ। ସେ ମୁଁ ଜାଣିନି କଣ କରେ। ଆଉ ଜଣେ ବ୍ରହ୍ମପୁରର, ସେ ବାହା ହେଇଛି।
ସ୍ଵାଗତିକା ସାହୁର ଘର କୋଉଠି?
ଏଇ ଭୁବନେଶ୍ୱର।
ପୁଅ ନାଁ କଣ?
ସ୍ଵାଗତିକା ସାହୁ।
ନା, ଏଇ ଯୋଉ ପୁଅ।
ଶ୍ରୀଧର କୁମାର ଜେନା।
ଶ୍ରୀଧର କୁମାର ଜେନା।
ଆଜ୍ଞା।
ସ୍ଵାଗତିକା ସାହୁ ମ୍ୟାରେଜ ପସନ୍ଦ?
ସ୍ଵାଗତିକା ସାହୁ ମ୍ୟାରେଡ ନୁହଁ। ଝରଣା ଯିଏ, ସିଏ ମ୍ୟାରେଡ। ସିଏ ବି ଆମ ଦିଦିର ବାହାଘରକୁ ବି ଆସିଥିଲା। ମୋ ଭିଣେଇ ଭାଇ ତାକୁ ନେଇକି ଓୟୋ ରୁମ ରେ ରଖିଥିଲେ ଆଜ୍ଞା। ସେ ଗୋଟେ ମ୍ୟାରେଡ ପର୍ସନ, ତଥାପି ସେ ଘରେ ମିଛ କଥା କହିକି ଆସିକି ମୋ ଭଉଣୀ ବାହାଘରରେ ଯୋଗଦାନ ଦେଇଥିଲା, କିନ୍ତୁ ଯାଇକି ମୋ ଭାଇ ସହିତ ଓୟୋରେ ରହିଥିଲା।
ଏ ଦି ଜଣ ଆଗେ ମିଶିକି ମାରିଦେଲେ?
ନା, ସେ ଦି ଜଣ ମାରିନାହାନ୍ତି, ଇଏ ଦି ଭାଇ ମିଶିକି ମାରି ଦେଇଛନ୍ତି। ସେ ଦି ଜଣ ମାରିନାହାନ୍ତି କଣ, ସେ ଦି ଜଣ ବି ପୁରା 50% ଦାୟୀ। ଜଣେ ଗୋଟେ ମ୍ୟାରେଡ, ତମେ ଜାଣିଛ, ତା ବାହାଘରକୁ ଆସିଛ, ତାପରେ ବି ତା ସହିତ କାହିଁକି ଏଭଳି ଭାବରେ କଥାବାର୍ତ୍ତା କରୁଛ? ତମେ ଜାଣିନ ସେ ବାହା ହେଇଛି, ତାର ଗୋଟେ ପରିବାର ଅଛି।
ପୁରା ପରିବାରଟା ଭାଙ୍ଗିଦେଲେ।
ପରିବାର ଭାଙ୍ଗି, ଆମକୁ ଭାଙ୍ଗିଦେଲେ, ତା ପରିବାର କଣ ଭାଙ୍ଗିଲେ, ଆମକୁ ଭାଙ୍ଗିଦେଲେ। ମୋ ମା ଏତେ କଷ୍ଟ କରିକି ବଢେଇଥିଲା ତାକୁ, ମୋ ମାର ଝିଅ ପଳେଇଲା, ମୋ ଭଉଣୀ ପଳେଇଲା, ମୋ ଭାଇର ଗୋଟେ ରାକ୍ଷୀ ପଳେଇଲା।
ତଦନ୍ତ ହେବା ଦରକାର।
ଦଣ୍ଡ, ତାକୁ ମରଣ ଦବା ଦରକାର, ଫାଶୀ, ଫାଶୀ, ନହେଲେ ମୁଁ ମାରିଦେବି ତାକୁ, ଫାଶୀ।
ହଁ ଆଜ୍ଞା, ଦୁଇ ପ୍ରେମିକା ଭିତରେ ସ୍ଵାଗତିକା ହେଉଛି କୁଆଡ଼େ ନିଜେ ମଧୁମିତାଙ୍କ ସାଙ୍ଗ, ଯାହାକୁ ମଧୁମିତା ନିଜେ ତାର ସ୍ୱାମୀ ଶ୍ରୀଧର ସହିତ ପରିଚୟ କରାଇଥିଲେ। କିନ୍ତୁ ସ୍ୱାମୀ ଶ୍ରୀଧର ସ୍ତ୍ରୀର ସାଙ୍ଗକୁ ହିଁ ପ୍ରେମ କରି ବସିଥିଲା। ଆଉ ଅଞ୍ଜଳି ହେଉଛି ଶ୍ରୀଧର ଯେଉଁଠି ଆଗରୁ ପାଠ ପଢ଼ୁଥିଲା ସେଠିକାର ସାଙ୍ଗ। ଆଉ ଏଇ ଦୁଇ ଝିଅଙ୍କ ସହିତ କୁଆଡ଼େ ସ୍ୱାମୀ ଶ୍ରୀଧରର ପ୍ରେମ ସମ୍ପର୍କ ଥିବାରୁ ସ୍ତ୍ରୀ ମଧୁମିତା ଆଜି ଆତ୍ମହତ୍ୟା କରିଛନ୍ତି ବୋଲି ଜଣାଯାଇଛି, ଯାହାକୁ ନେଇ ଏ ସ୍ୱାମୀ ଏବଂ ଦୁଇ ପ୍ରେମିକାଙ୍କୁ ଖୁବ୍ ଶୀଘ୍ର କୋର୍ଟ ଦଣ୍ଡ ଦେବାକୁ ଯାଉଛନ୍ତି। ଭୁବନେଶ୍ୱର ବର୍ତ୍ତମାନଙ୍କ ରିପୋର୍ଟ, ଏବାନ ଓଡ଼ିଆ।